ହ୍ୟାଲୋ ଫ୍ରେଣ୍ଡସ୍, ନିରୁ ଡିଜାଇନ୍ସରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆସନ୍ତୁ 32 ସାଇଜ୍ର ୱାନ୍ ପ୍ଲିଟ୍ ବ୍ରାକଟ୍ ବ୍ଲାଉଜ୍ କଟିଂ କରିବା। ସେଥିପାଇଁ ମେଜରମେଣ୍ଟ ଦେଖି ନିଅନ୍ତୁ, ଆପଣଙ୍କର ସ୍କ୍ରିନ୍ରେ ଯେମିତି ଅଛି ମେଜରମେଣ୍ଟ 32 ସାଇଜ୍ର ସେଇଭଳି ରହିବ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ପୈଠାନୀ ଶାଢ଼ୀ। ତ ଏଇ ଅନୁସାରେ ଯଦି ଆପଣଙ୍କର ଏଇଭଳି ଶାଢ଼ୀ ଥିବ, ହେଲେ ଆପଣ କେମିତି ଏଥିରେ ଡିଜାଇନର ବ୍ଲାଉଜ୍ ବ୍ରାକଟ୍ର କରିପାରିବେ ସେମ୍ ମାପ ଦେଖିବା ପାଇଁ ଫ୍ରେଣ୍ଡସ୍, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଭିଡ଼ିଓର କଟିଂ ଆଉ ଷ୍ଟିଚିଂ ପ୍ରୋସେସ୍ ଡିଜାଇନ୍ ବି ଆପଣ ମଧ୍ୟ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମେ ଦେଖିବା। ଏଟା ଆଞ୍ଚଳ ସାଇଡ଼୍ରେ ଏଇଟା ବ୍ଲାଉଜ୍ ପିସ୍ ଅଛି। ଶାଢ଼ୀ ଖୋଲି ଯଦି ଏମିତି ପିସ୍ ବହୁତ ବଡ଼ ଥାଏ, ତ ଯେତିକି ଆପଣଙ୍କର ଦରକାର ସେଇ ଅନୁସାରେ କଟିଂ କରିବେ, ଅଧିକା କଟିଂ କରିବେନି। ଅଧିକା କଟିଂ କଲେ ଶାଢ଼ୀ ଛୋଟ ହେଇଯିବ, କିନ୍ତୁ ଶାଢ଼ୀ ଲମ୍ବା ଥିଲେ ଫ୍ରେଣ୍ଡସ୍ ଭଲ। ତ ସେଥିପାଇଁ ମେଜରମେଣ୍ଟ କରିନେବେ, ନହେଲେ ନାହିଁ ଏମିତି 32 ସାଇଜ୍ର ଆପଣଙ୍କୁ ମିନିମମ୍। ଦେଖନ୍ତୁ, ଆମର ଯେଉଁ ହାତ ଦୁଇଟି ଯାକ ଯଦି ଭଲ ଭାବରେ ଆପଣଙ୍କର ବାହାରୁଛି, ହେଲେ ଆପଣ ସେତିକି ଦେଖିକରି କପଡ଼ା କଟିଂ କରିବେ। ଏବେ ଫ୍ରେଣ୍ଡସ୍, ଆମେ ବ୍ଲାଉଜ୍ ପିସ୍ କଟିଂ କରିଦେଲେ, ଏବେ ତାକୁ ଦୁଇ ଫୋଲ୍ଡ କରିଦେବା ଓଲଟା ପଟେ, ତାପରେ ତାକୁ ପୁଣି ଚାରି ଫୋଲ୍ଡ କରିବା। ତ ଫ୍ରେଣ୍ଡସ୍, ଯେତେବେଳେ ଏବେ ଦୁଇ ଫୋଲ୍ଡ କରିବା, ତାକୁ ଭଲରେ ନଖ ମାରି ଏମିତି ଫୋଲ୍ଡ କରିନେବେ, କାହିଁକି ନା ଏଇଠି ଟିକେ ଫୁଲି ଫୁଲି ରହେ। ତ ଯେତେବେଳେ ସିଲ୍କି କପଡ଼ା ଆମେ ଚାରି ଫୋଲ୍ଡ କଲାବେଳେ ସ୍ଲିପ୍ କରିଯାଏ, ତ ସେଥିପାଇଁ ଭଲରେ ତାକୁ ଏଇଭଳି ହାତରେ ପୋଛି ପୋଛି ତାକୁ ଟିକେ ନଖରେ ମାରିଦେବେ, ହେଲେ ସେ କପଡ଼ାଟି ଦବିଯିବ। ଏବେ ଆମେ ମେଜରମେଣ୍ଟ ଷ୍ଟାର୍ଟ କରିବା। ଆମର ମେଜରମେଣ୍ଟ ଅନୁସାରେ ହାତ ତାର 5.5 ବା 5.2 ଦରକାର, ତ 6 ଇଞ୍ଚ ମୁଁ ଏଠି ନେଇଛି ଲମ୍ବାରେ, ଛୋଟ ହାତ ରହିବ ତ ଫ୍ରେଣ୍ଡ ସେଥିପାଇଁ। ଆଉ ଏଠି କାଖ ନେଇଗଲି ମୁଁ 3 ଇଞ୍ଚ। ଚଉଡ଼ା ଆପଣ କେତେ ନେବେ? ଏବେ ଆମର କାଖ ସେପ୍ ପାଇଁ ଆମେ ଅଧା ଇଞ୍ଚ ଭିତର ସାମ୍ନା ପଟର ଯେଉଁ ହାଫ୍ ଇଞ୍ଚ ସେପ୍ କରିବା ପାଇଁ ଛାଡ଼ିଦେବା। ତାପରେ ମହୁରି ଅଛି ତାର 11 ଇଞ୍ଚ, 5.5 ଧରନ୍ତୁ, ତ 11ର ଅଧା। ତାପରେ ସେଇ ଅନୁସାରେ ଆମେ ତେର୍ଛା ଭାବରେ କଟିଂ କରିଦେବା, ସରି, ମାର୍କିଂ କରିବା। ତାପରେ 1.5 ଇଞ୍ଚ ଏକ୍ସଟ୍ରା ଆପଣ ରଖିବେ। ସେଇ ଅନୁସାରେ ଆପଣ ଚଉଡ଼ା 5.5 ପ୍ଲସ୍ 1.5, 7.5, ମିନିମମ୍ 7.5 ଇଞ୍ଚ ହିଁ ଆପଣ ଚଉଡ଼ା ହିଁ ନେବେ। ତ ସେଇ ଅନୁସାରେ ସବୁ ବ୍ଲାଉଜର ଗୋଟିଏ ମାପ ଫ୍ରେଣ୍ଡସ୍ ଆପଣ ମନେ ରଖିବେ, ଯେତିକି ମହୁରି ଥିବ ହାତ ମହୁରି, ତାଠୁ 2 ଇଞ୍ଚ ବା 1.5 ଇଞ୍ଚ ଚଉଡ଼ା ଅଧିକା କରି ଆପଣ ନେବେ ହାତ ପାଇଁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ହାତଟି କଟିଂ ହେଇଗଲା। ଆଉ ଅବଶିଷ୍ଟ ଯାହା କାମ ଅଛି, ସେଥିରେ ଡିଜାଇନ୍ କରିବାର ଯାହା ଅଛି, ଆମେ ସିଲେଇ କଲାବେଳେ ଦେଖିବା। ଏବେ ଆସନ୍ତୁ ଆମେ ବ୍ୟାକ୍ ସାଇଡ଼୍ କାଟିବା। ବ୍ୟାକ୍ ସାଇଡ଼୍ ପାଇଁ ଏମିତି ବ୍ୟାକ୍ ଆଉ ଫ୍ରଣ୍ଟ ସାଇଡ଼୍ ଫ୍ରେଣ୍ଡସ୍ ଏକାଥରେ ଆମେ କଟିଂ କରିବା କେମିତି, ଆସନ୍ତୁ ଆଜି ଦେଖିବା। ସେଥିପାଇଁ ଆମ ଚଉଡ଼ା ପ୍ରଥମେ କପଡ଼ା କେତେ ନେବେ ଦୁଇ ଫୋଲ୍ଡରେ ନା, ବ୍ଲାଉଜର ଛାତିର ଚାରି ଭାଗରୁ ଭାଗେ ହେଲେ 32 ଅଛି, ତାର ଚାରି ଭାଗରୁ ଭାଗେ 8 ପ୍ଲସ୍ 2 ଇଞ୍ଚ କରି ନେବେ, 1.5 ଇଞ୍ଚ ବା 2 ଇଞ୍ଚ କରି ନେବେ। ଏବେ ଲମ୍ବା ଦେଖନ୍ତୁ, ତାର 13.2 ଦରକାର, ମୁଁ 1 ଇଞ୍ଚ ପ୍ଲସ୍ କରି ନେଲି, 14.2 କରିକି। ତ ଫ୍ରେଣ୍ଡସ୍, ଏବେ କାନ୍ଧ ନେଲି 5.5, ସରି, କାନ୍ଧ 5, କାଖ ଲମ୍ବା ବି 5, କାହିଁକି ଏଇଟା 32 ଇଞ୍ଚରେ ଅଛି। ଏବେ ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ ଏଠି ଆମର ଲୁଜିଂ ପାଇଁ 2 ଇଞ୍ଚ। ଏବେ 1 ଇଞ୍ଚରେ ଏମିତି ଆପଣ ତାକୁ କାଖ ସେପ୍ ରାଉଣ୍ଡିଂରେ କରିଦେବେ। ତ ଫ୍ରେଣ୍ଡସ୍, ଏବେ ଆମର ଆସିଲା ଗଳା ଲମ୍ବା ଆମେ କେତେ ନେବା। ଗଳା ଲମ୍ବା ସେଟା ଡିପ୍ ନେକ୍ ଚାହୁଁଛି, ତ ଫ୍ରେଣ୍ଡସ୍ ଏଇଠି ଆମର 10 ଇଞ୍ଚ ମୁଁ ରଖିଛି। ଉପରେ ଗଳା ଚଉଡ଼ା 2, ତଳେ ନେଇଛି 3 ଇଞ୍ଚ। ତ ଏଇଭଳି ଆମେ ଗୋଟେ ବକ୍ସ ବନେଇଦେବା ତେର୍ଛା ଭାବରେ। ଏଇଠି ଫ୍ରେଣ୍ଡସ୍, ଆମର ଡିଜାଇନ୍ ଗଳା ପାଇଁ ମୁଁ 7 ଇଞ୍ଚର ଗୋଟେ ମାର୍କିଂ କଲି, ତାକୁ ଏମିତି ଟେମ୍ପଲ୍ ନେକ୍ ପାଇଁ ମାର୍କିଂ କରି ରଖିଦେଇଛି। ତ କିନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଏଇଟା କଟିଂ କରିବାନି, ଯେତେବେଳେ ଆମର ସିଲେଇ କରିବା ସେଇ ଅନୁସାରେ ମୁଁ କେମିତି ଆପଣ ଗଳା ଏମିତି ଗଳା ଯଦି କରିବାକୁ ଚାହୁଁଛନ୍ତି କେମିତି ବସିବେ ଶିଖେଇଦେବି। ତ ଫ୍ରେଣ୍ଡସ୍, ଆଗ ଗଳା ଆମର ପଛକର କାମ ସରିଗଲା, ଏବେ ଆମେ ଆଗକର ଗଳା କରିବା। ଏଇଟା 6 ଇଞ୍ଚ ଲମ୍ବା ନେଲି, ଚଉଡ଼ାରେ ଅଛି ଆପଣଙ୍କର 2.5 ଇଞ୍ଚ, ତଳ ବେକଡ଼ ଉପରେ ତ 2 ଥିଲା, କାଖ ଲମ୍ବା ସେଇ 5 ଇଞ୍ଚ ରହିବ। ଏବେ ଆମେ ଟିକେ ଭିତର ସାଇଡ଼କୁ କରି କାଖ ସେପ୍ଟି ଦେଇଦେବା। ତ ଏବେ ଫ୍ରେଣ୍ଡସ୍, ଆମର କାନ୍ଧରୁ ଯେଉଁ କପ୍ର ପଟି ଆମେ ବସେଇବା, ସେ କପ୍ ତଳା ପର୍ଯ୍ୟନ୍ତ କେତେ ନେବା? ଏଠି ନେବେ ଆପଣ 11 ଇଞ୍ଚ। ଏଠି କପ୍ର ଚଉଡ଼ା ହେଲା 5.5, କାନ୍ଧରୁ ବେକ 4.5, ଏଠି ନେଲେ କାଖ ସାଇଡ଼ରୁ 2 ଇଞ୍ଚ। ଯଦି ଫ୍ରେଣ୍ଡସ୍ ଆପଣଙ୍କର ବଡ଼ି ଲମ୍ବା ଥିବ ବା ଲମ୍ବା ଲେଡ଼ିଜ୍ ହେଇଥିବ, ହେଲେ ଆପଣ ଏଠି କାନ୍ଧରୁ ବେକ କଟିଂଟା ଆପଣ 5 ଇଞ୍ଚ ନେଇପାରନ୍ତି। ଏବେ ଛାତିର 4 ଭାଗରୁ ଭାଗେ ପ୍ଲସ୍ ସେଇ 2 ଇଞ୍ଚ କରି ଆମେ ଲୁଜିଂ ପାଇଁ ଏକ୍ସଟ୍ରା ନେବା। ତ ଫ୍ରେଣ୍ଡସ୍, ଏବେ ଆମେ ଏକୁ କଟିଂ କରିଦେବା। ଦେଖନ୍ତୁ, ଏଇ ମେଥଡ଼ରେ ଯଦି କଟିଂ କରିବେ, ଆପଣଙ୍କର ଏକାଥରେ ଆଗ ଆଉ ପଛ ବାହାରିଯିବ। ପ୍ଲସ୍ ଆପଣଙ୍କର ଯଦି କପଡ଼ା ସର୍ଟ ଥାଏ, ହେଲେ ଆପଣ କାଖରୁ ଯେଉଁ କପଡ଼ାଟି ଦୁଇଥର ଦୁଇ ପଟି ଯାକ ଦେଖନ୍ତୁ ବାହାରିଗଲା, ହେଲେ ଆମର ଏଠି ଆମର ତଳ ପଟି ବି ପକାଇ ପାରିବେ ବା ଅନ୍ୟାନ୍ୟ ଡିଜାଇନରେ ବି ୟୁଜ୍ କରିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଗଲା, ଆଗ ଆଉ ପଛ ଏକାଥରେ କେମିତି ସୁନ୍ଦର ଭାବରେ ବାହାରିଗଲା। ଏବେ ଆମେ ତାକୁ ମଝିରୁ ଯେଉଁଠି ଗାର ଦେଇଥିଲେ କାନ୍ଧରୁ, ତାକୁ 2 ପିସ୍ କରିଦେବା। ଏବେ ଦେଖନ୍ତୁ, ପଛ ଆଉ ଆଗ ଅଲଗା ହେଇଗଲା। ଏଇଭଳି ସହଜ ଉପାୟରେ ମୁଁ ଆପଣଙ୍କୁ ସବୁବେଳେ ଶିଖେଇବାକୁ ଚେଷ୍ଟା କରେ ଫ୍ରେଣ୍ଡସ୍, ଯେମିତି ଆପଣ ଇଜିଲି କାଟିପାରିବେ ଆଉ ଆପଣଙ୍କର ଇଜିଲି ଯେମିତି ଫିଟିଂ ବି ହେବ। ଏବେ କାଖ ସରି ବଡି ଲମ୍ବାଟା ତ ଆପଣ ଦେଖିଥିଲେ ଫ୍ରେଣ୍ଡସ୍, ଆମର ଲୁଜିଂ ପାଇଁ ବି 2 ଇଞ୍ଚ। ଏବେ ଆମେ ଅଣ୍ଟା ତାର 28 ଇଞ୍ଚ ଅଛି, ତ 7 ଇଞ୍ଚ ଗୋଟେ ପ୍ଲିଟ୍ ପାଇଁ ଆଉ 2 ଇଞ୍ଚ ଲୁଜିଂ ପାଇଁ, ଏଇଭଳି ଭାବେ ଆମେ ମାର୍କିଂ କରିଦେବା। ଆମର ଯେଉଁ ଗାରଟି ଦେଲି ସେଇଠି ଫିଟିଂ ମାପର ସାଇଜ୍ ଆସିବ। ତାପରେ ଆମର ଏକ୍ସଟ୍ରା ଲୁଜିଂ କପଡ଼ା ସେଇଟା ରଖାହେବ। ତ ଫ୍ରେଣ୍ଡସ୍, ଏବେ ଆମେ ଏଇ କପ୍ଟି କାଟିଦେବା। ଯଦି ଆପଣ ଏଠି ହାଇଟ୍ କମ୍ ଥାଏ, ହେଲେ 4 ଇଞ୍ଚ ବି ରଖିପାରନ୍ତି। ପୁରା ଯଦି 5 ଫୁଟ ଥିବ ବା 5 ଫୁଟରୁ କମ୍ ଥିଲେ 4 ଇଞ୍ଚ ହିଁ ରଖିବେ, ତାଠୁ ଅଧିକା ରଖିବେନି। ମିଡ଼ିୟମ୍ ଥିଲେ 4.5 ଆଉ ବେଶୀ ଲମ୍ବା ଥିଲେ 5 ଇଞ୍ଚ ରଖିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖନ୍ତୁ ଏସ୍ ପଟିକୁ ବାହାର କରି ଆମେ ରଖିଦେବା। ଏବେ ଆମର ଯେଉଁ କପ୍ଟି କାଟିଲେ, ଆମର ଯେମିତି କପ୍ଟି କଟା ହେଇଛି, ଆମେ ସେମିତି ତାକୁ ଖାଲି ଡ୍ରଇଂ ଯେଉଁ କରିଥିଲେ ସେମିତି କାଟିଂ କରି ରଖିଦେବା। ତାପରେ ତାକୁ ଆମେ ଗୋଟିକିଆ କପ୍ ହିଁ ବନେଇବା। ତ ଏବେ ଫ୍ରେଣ୍ଡସ୍, ଆମର ପଟି ପାଇଁ ସେଇ ଯେଉଁ କପଡ଼ା ଥିଲା 2 ଫୋଲ୍ଡରେ ଆମେ କଟିଂ କରିଥିଲେ ଫ୍ରଣ୍ଟ ସାଇଡ଼୍ର ବଡ଼ିଟା, ତ ସେଠୁ ଆମେ ସେଇ କପଡ଼ାକୁ 2 ଫୋଲ୍ଡରେ ଥିଲା ତାକୁ ଆଉ ଗୋଟେ ଫୋଲ୍ଡ ପକାଇଦେବା, ମାନେ 4 ଫୋଲ୍ଡ ହେଇଗଲା। ଏବେ ହୁକ ପଟୁ 4 ଇଞ୍ଚ ଆଉ ଆପଣଙ୍କ ପିଠି ସାଇଡ଼୍ରୁ 3 ଇଞ୍ଚର ଏମିତି ଡାଉନ୍ କରି ଅପ୍ରୁ ଡାଉନ୍ କରି ପଟି ପାଇଁ କାଟିଦେବେ। ଏବେ ହେଇଗଲା ଆମର ପଟି କଟିଂ ହେଇଗଲା ଫ୍ରେଣ୍ଡସ୍। ତ ଏବେ ଆସିବା ଆମେ କପ୍ କଟିବା ପାଇଁ। କପ୍ କାଟିବା ପାଇଁ ଫ୍ରେଣ୍ଡସ୍, ଆମେ ଯେତେବେଳେ କଟିଂ କରିବା ତାକୁ ଯେତେବେଳେ 1 ପ୍ଲିଟ୍ରେ ଆପଣ କରୁଛନ୍ତି କପ୍ ବ୍ରାକଟ୍ର, ହେଲେ ଏଇଭଳି କ୍ରସ୍ରେ ତାକୁ ତେର୍ଛା ଭାବରେ ପକାଇ ନେବେ। କାହିଁକି ତେର୍ଛା ଭାବରେ କଲେ କପ୍ଟି ଆପଣଙ୍କର ଭଲ ଫିଟିଂ ଭାବରେ ବସେ। ତ ଫ୍ରେଣ୍ଡସ୍, ସେମିତି ସେମ୍ ମେଜରମେଣ୍ଟର ଆମେ ମାର୍କିଂ ପ୍ରଥମେ ଏମିତି କରିଦେବା। ମାର୍କିଂ ଯେତେବେଳେ ହେଇଯିବ ତାକୁ କପଡ଼ାଟି ଉଠେଇଦେବା। ଉଠେଇଦେଲା ପରେ ଆମେ ତାକୁ ଏପଟୁ ଉପର ପଟୁ ଅଧା ଇଞ୍ଚ ବେକ ପାଖରୁ ଆଉ ସେପଟୁ ଆପଣଙ୍କୁ ମୁଁ 2 ଇଞ୍ଚ ରଖିଛି, 1.5 ଇଞ୍ଚ 2 ଇଞ୍ଚ ରଖିଲେ ବି ଫ୍ରେଣ୍ଡସ୍ ଆପଣଙ୍କର ବ୍ଲାଉଜ୍ ଠିକ୍ ଫିଟିଂ ଆସିଯିବ। ତାପରେ ଏବେ ଯେଉଁ ଗାର ଦେଲେ ଆମେ ତାର ମିଡିଲଟା ବାହାର କରିଦେବା। ମିଡିଲ ବାହାର କଲେ 4 ଇଞ୍ଚ ହେବ। ତ 4 ଇଞ୍ଚ ସେଇ ତଳୁ ଆପଣ 2.5 ଇଞ୍ଚରେ ଏମିତି 2 ଇଞ୍ଚ ବା ଛୋଟ କପ୍ ଥିଲେ 1.5 ଇଞ୍ଚ ବି ନେଇପାରନ୍ତି। ତାପରେ ଏପଟେ ଆପଣ ଅଧା ଇଞ୍ଚ ଉପର ବେକ ପଟକୁ, ତାପରେ ଏପଟେ 1 ଇଞ୍ଚ, ଏହିପରି ଭାବରେ ଆପଣ କପ୍ର ଡ୍ରଇଂ କରିନେବେ। ତାପରେ ତାକୁ ଆମେ କଟିଂ କରିବା। ତ ଫ୍ରେଣ୍ଡସ୍, ତଳେ ଅଧିକା ତାର ସାଇଡ଼୍ରେ 2 ଇଞ୍ଚ ଆଉ ତଳେ 2.5 ଇଞ୍ଚ ପ୍ଲିଟ୍ ମାରିବା ପାଇଁ ରଖିବେ, ହେଲେ ଆପଣଙ୍କର କପ୍ ଠିକ୍ ଭାବରେ ବସିବ। ତ ଫ୍ରେଣ୍ଡସ୍, ଏବେ ଏଇଟା ସବୁବେଳେ ମନେ ରଖିଥିବେ ଫ୍ରେଣ୍ଡସ୍, ଯେତେବେଳେ ଗୋଟିକିଆ କପ୍ କାଟୁଛନ୍ତି ଆପଣ କ୍ରସ୍ କପଡ଼ାରେ ହିଁ କାଟନ୍ତୁ, ହେଲେ ଆପଣଙ୍କର କପ୍ ଠିକ୍ରେ ବସିବ। ତ ଏବେ ଫ୍ରେଣ୍ଡସ୍, ଆମର ଗଳାରକୁ ମୁଁ ଟିକିଏ ଡିପ୍ କରି କାଟି ଦେଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଭଳି 2 ପିସ୍ ହେଇ କପ୍ର ବାହାରିଗଲା। ଏଠି ଆମେ ଯେତେବେଳେ ଏମିତି ପ୍ଲିଟ୍ ପକାଇବା, ଏହା ଆମର ଭଲ ଭାବରେ କପ୍ ସେପ୍ ହେଇ ବସିଯିବ। ଯେତେବେଳେ ଏଇସବୁ ଯଦି ଆପଣ ସାଇଡ଼୍ରୁ ପ୍ଲିଟ୍ ପକାଇବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ତ ଟିକିଏ ଅଧିକା କପଡ଼ା ରଖିବେ, ଯେମିତି ମୁଁ ରଖିଛି। ଆଉ ଯଦି ନ ପକାଇବାକୁ ଚାହୁଁଥିବେ, ଛାତି ଛୋଟ ଥିବ, ହେଲେ ଆପଣ ଏଠୁ ଅଧା ଇଞ୍ଚ ଆଉ ସେପ୍ କରିଦେବେ। ତ ଏବେ ଆମର କପ୍ଟି କାଟି ରେଡ଼ି ହେଇଗଲା। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ହେଇଗଲା। ତ ଫ୍ରେଣ୍ଡସ୍, ଏଇଭଳି ସହଜ ଉପାୟରେ ମୁଁ ଆପଣଙ୍କୁ ସବୁବେଳେ ଶିଖେଇବାକୁ ଚେଷ୍ଟା କରିଛି। ତେଣୁ ଆପଣମାନେ ନିୟମିତ ଭିଡ଼ିଓକୁ ଦେଖନ୍ତୁ ଫ୍ରେଣ୍ଡସ୍। ବହୁତ ଦୁଃଖର ବିଷୟ, ଏବେ ଟିକେ ଦେହ ଖରାପ ଥିଲା, ତ ସେଥିପାଇଁ ମୁଁ ମଝିରେ 4-5 ଦିନ ଗ୍ୟାପ୍ ରଖିଦେଲି, ଆଉ ଭିଡ଼ିଓ ଦେଇପାରିଲିନି। ଆଉ ଏମିତି ମଝିରେ ମଝିରେ ଆପଣ ପୁରା ଭିଡ଼ିଓକୁ ଦେଖନ୍ତୁ। ଦେଖିଲେ ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। Thank.